ଆଉ ରହିବ ନାହିଁ ଜଳକଷ୍ଟ, ଗାଁରେ ପହଞ୍ଚିବ ପାଣି, ଦୂର ହେବ ଲୋକଙ୍କ ଦୁଃଖ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମାର୍ଥାପୁରଠାରେ 250 କୋଟି ଟଙ୍କା ବ୍ୟୟବରାଦରେ ହେବାକୁ ଥିବା ମେଗା ଜଳ ପ୍ରକଳ୍ପର ବିଲ୍ ପାରିତ ହେବା ପରେ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଲୋକେ ଖୁସି ମନାଇବା ସହିତ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ମେଗା ଜଳ ପ୍ରକଳ୍ପ ମାଧ୍ୟମରେ କାମାକ୍ଷାନଗର ବ୍ଲକ ଓ ଭୁବନ ବ୍ଲକକୁ ଜଳ ଯୋଗାଣ କରାଯିବା ସହ କାମାକ୍ଷାନଗର ବ୍ଲକର ବାଇସିଙ୍ଗା, ବାଲିଗରଡ଼, ବଡ଼ସୁଆଳ, ବାଙ୍କୁଆଳ, ଜଗନ୍ନାଥପୁର, ବୁଢ଼ୀବିଲି, ଭୟରପୁର, ବାରୁଆ, ସୋଗର, ସାରୁଆଳି ଆଦି ପଞ୍ଚାୟତକୁ ଜଳଯୋଗାଣ ହେବା ନେଇ ଘୋଷଣା କରାଯାଇଛି।
ମୋ ନାଁ ବିରଞ୍ଚି ନାରାୟଣ ଖଟୁଆ, ଜଗନ୍ନାଥପୁର। ବର୍ତ୍ତମାନ ଆମେ ଏଇ ସଭା ବସି ମିଟିଂ କରିବା ବା ଉତ୍ସାହିତରେ ବସି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଘୋଷଣା କଲେ 250 କୋଟି ସ୍ୱଚ୍ଛ ପାଣି ଦେବା ପାଇଁ ଗାଁ ଗାଁରେ, ଘରେ ଘରେ, ଏଣୁ ସେ ଯେଉଁ ଖୁସି ହେଇ ଆମେ ସବୁ ଆୟୋଜନ କରି ବସିଛୁ। ଦୁଇଟା ପଞ୍ଚାୟତ ଜଗନ୍ନାଥପୁର ଆଉ ବାଙ୍କୁଆଳ 15,000 ଭଳିଆ ଲୋକ ପାଣି ପାଇବେ। ଏବେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ମଙ୍ଗଳ କାମ, ହିତ କାମ କରିଛନ୍ତି ଏବଂ ତା ସଙ୍ଗେ ଆମର ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଅଶେଷ ଅଶେଷ ଧନ୍ୟବାଦ। ପୂର୍ତ୍ତ ବିଭାଗ, ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆହୁରି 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 ଅନେକ ଅନେକ ଧନ୍ୟବାଦ ଦେଉଛୁ।
କେଶବ ଚନ୍ଦ୍ର ଲେଙ୍କା, ବାଙ୍କୁଆଳ ପଞ୍ଚାୟତର ସମିତି ସଭ୍ୟ। ଆଜି ଏଇ ଯେଉଁ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ ତିଆରି ହେଉଛି, ଦେଇଛନ୍ତି, ଅନୁଦାନ କରିଛନ୍ତି, ସେ ଅନୁଦାନ ପାଇଁ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ମେଗା ପ୍ରୋଜେକ୍ଟରେ ଆମର ଜଗନ୍ନାଥପୁର ବାଙ୍କୁଆଳ ଗ୍ରାମ ପଞ୍ଚାୟତର ପ୍ରାୟ 15,000 ଲୋକ ପାଣି ଉପକୃତ ହେବେ। ତେଣୁ ଏଇଥିପାଇଁ ଆମେ ଏଇ ଖୁସି ମନାଉଛୁ।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।